ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ପହଞ୍ଚି ପାରିଲା ନାହିଁ ବୁନ୍ଦାଏ ପିଇବା ପାଣି। ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତର ସୁନାରୀପୋଷି ଗ୍ରାମରୁ। ଏହି ଗ୍ରାମରେ 32ଟି ଆଦିବାସୀ ପରିବାରର 320ରୁ ଅଧିକ ଲୋକେ ବସବାସ କରନ୍ତି। ଏତେ ବର୍ଷ ପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି କୂପ କିମ୍ବା ନଳକୂପ ଖୋଳାଯାଇ ନାହିଁ। ବସୁଧା ଯୋଜନାରେ ଗ୍ରାମରେ ପାଇପ୍ ବିଛାଯାଇଥିବା ବେଳେ ଷ୍ଟାଣ୍ଡ ମଧ୍ୟ ରହିଛି, ହେଲେ ପାଣି ଆସୁନାହିଁ। ଗତ ଫେବୃଆରୀ ମାସରେ ଏହାକୁ ସଂଯୋଗ କରାଯାଇଥିବା ବେଳେ ମାତ୍ର 15 ଦିନ ପାଇଁ ପାଣି ଆସିଥିଲା। 15 ଦିନ ପରେ ବନ୍ଦ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ପାଣି ଆସୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମ ଓ ଡିଭାଇନ୍ ଓମକାର ମିଶନ ସହଯୋଗରେ ଗ୍ରାମଠାରୁ 1 କିଲୋମିଟର ଦୂର ପାହାଡ଼ ଧାରେ ବିଲ ମଝିରେ ଏକ କୂପ ଖୋଳି ନିଜର ଆବଶ୍ୟକତା ମେଣ୍ଟାଉଛନ୍ତି ଗ୍ରାମବାସୀ। ଗ୍ରୀଷ୍ମଦିନେ ଫେବୃଆରୀ ମାସରୁ ଏହି କୂଅରେ ପାଣି ଶୁଖିଯାଏ। ଗୋଟିଏ ପରିବାର ପାଣି ନେଲେ ଅନ୍ୟ ପରିବାର ପାଣି ପାଏ ନାହିଁ ଏବଂ ପାଣି ଗୋଳିଆ ହୋଇଯାଇଥାଏ। ଫଳରେ ଗ୍ରାମଠାରୁ 3 କିଲୋମିଟର ଦୂର ପଡ଼ିଆ ସାହି କିମ୍ବା 2 କିଲୋମିଟର ଦୂର ଖଜୁରୀପଦାରୁ ପାଣି ନେଇ ନିଜର ଶୋଷ ମେଣ୍ଟାଇଥାନ୍ତି ଗ୍ରାମବାସୀ। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକାର ମିଳିନାହିଁ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ତେବେ ରାସ୍ତାରୋକ କିମ୍ବା ବ୍ଲକ ଘେରାଉ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଗାଁରେ ଆମର ପାଣି ତ ବହୁତ ଅସୁବିଧା ଅଛି। ଆଉ ସେ 3 ମାସ ଖଣ୍ଡେ ହେଲା ପୁରିଲାଣି, ପାଣି ବହୁତ ଅସୁବିଧା ହେଉଛି। ଏବେ ଚାଲିଲାଣି ଜୁନ ମାସ, ଜୁନ ମାସ ବି ପୁରିବ ଯଦି ବର୍ଷା ହେବ ନାହିଁ। ବର୍ଷା ହେଲେ ତ ପାଣି କୂଅରେ ଆଉ ନହେଲେ ତ, ବର୍ଷା ନାହିଁ ହେଲେ ତ ଆଉ ଏଇ ଜୁନ ମାସ ବି ପୁରିବ। କେଜାଣି ବର୍ଷା ନହେଲେ ଆହୁରି ଜୁଲାଇ ବି ଚାଲିବ। ଏମିତି ବହୁତ ହଇରାଣ ହେଉଛି ଆମେ ପାଣିରେ।
ଆମ ଗ୍ରାମରେ ଏମିତି କିଛି ନଳକୂପ ଖନନ ହେଇନି କି କୂଅ ବି ଏମିତି ଆମ ସାହିରେ ନାହିଁ। ତ ସେଥିପାଇଁ ଆମେ 1 କିଲୋମିଟର ଦୂରରୁ ବହୁତ କଷ୍ଟରେ ପାଣି ନେଉଛୁ। ସେଇଟା ତ ବହୁତ ବର୍ଷ ହେଲାଣି ଏମିତି ବିଛା ହେଇଥିଲା। ତ ଫେବୃଆରୀ ମାସରେ ଦେଇଥିଲେ, ଏମିତି ଗୋଟେ ମାସ ବି ଟୋଟାଲ ଦେଇନଥିଲେ। ସପ୍ତାହେ କି 2 ସପ୍ତାହ ଖଣ୍ଡେ ଦେଇଥିଲେ, ଆଉ ଟୋଟାଲି ଏବେ ଦଉନାହାନ୍ତି।
ଗାଁରେ ଆମର ପାଣି ପାଇଁ ବହୁତ ଅସୁବିଧା ହେଉଛି। ଟିକେ କିଛି ବ୍ୟବସ୍ଥା କରାହେଇନି, ଟ୍ୟୁବୱେଲ୍ ବି ଖୋଳା ହେଇନି କି ବୋରୱେଲ୍ ପାଣି ବି ଦିଆହେଉନି। ଏଇଟା ବହୁତ ଦିନ ହେଲାଣି, 5-6 ବର୍ଷ ଖଣ୍ଡେ ହେଲାଣି ବସେଇଛନ୍ତି ପାଇପ୍, କିନ୍ତୁ ପାଣି ଆସିନି। ଫେବୃଆରୀ ମାସରେ 2 ସପ୍ତାହ ଖଣ୍ଡେ ଆସିଥିଲା ପାଣି, ଆଉ ଆସିନି।
କରଞ୍ଜିରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।